ସୁପ୍ରିୟା, ଆପଣ ଜାଣିଛନ୍ତି ନୂଆ ବର୍ଷର ଆଜି ତ 4 ତାରିଖ, ଚତୁର୍ଥ ଦିବସ ଆଜି। ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗୁ ରହିଛି ଏବଂ ଯେହେତୁ ବର୍ତ୍ତମାନ କିଛି ଭକ୍ତମାନେ ସମସ୍ତେ ବ୍ୟାରିକେଟିଂ ଭିତରେ ଥିଲେ, ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ପାଇଁକା ଚାଲିଥିଲା, ସେଥିପାଇଁକା ଭକ୍ତମାନେ ଅପେକ୍ଷା କରିଥିଲେ। ଏବେ ପହିଲି ଭୋଗ ଏବଂ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ସରିଛି। ଭକ୍ତମାନେ ବ୍ୟାରିକେଟିଂ ମାଧ୍ୟମରେ ପୋଲିସ ମାନେ ଚେକିଂ କରୁଛନ୍ତି ଏବଂ ସେମାନେ ସିଧାସଳଖ ଯାଉଛନ୍ତି ମହାପ୍ରଭୁଙ୍କୁ ସିଧା ଦର୍ଶନ କରିବା ପାଇଁକା। ସମ୍ମୁଖରେ ମଧ୍ୟ ଯେଉଁ ଅନ୍ୟ ବ୍ୟାରିକେଟ୍ ଅଛି, ସେ ବ୍ୟାରିକେଟ୍ ବି ମଧ୍ୟ ପଛରେ ବି ମଧ୍ୟ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ଲାଇନ୍ ହେଇକରି। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା 22 ପାହାଚ ଦେଇକି ଶ୍ରୀମନ୍ଦିର ଅଭିମୁଖେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯାଉଛନ୍ତି। ତ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବେ ସୁରୁଖୁରୁରେ, ସେଥିନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଭିଡ଼ କମିଗଲାଣି, ପୋଲିସର ଯେଉଁ ଆରେଞ୍ଜମେଣ୍ଟ ଥିଲା, ଯେଉଁ ପୋଲିସର ଯେଉଁ ଡିପ୍ଲୟମେଣ୍ଟ ଥିଲା, ସେ ତାକୁ 2 ତାରିଖ ଦିନଠାରୁ ଉଠାଇ ଦିଆଯାଇଛି। ଏବେ ନର୍ମାଲ ସାଧାରଣ ଭାବରେ ଦର୍ଶନ ହୋଇଛି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ଅନୁଭୂତି ରହିଛି?
वाले बंगाली, छत्तीसगढ़ रायपुर।
छत्तीसगढ़ रायपुर।
अच्छा, कैसे आप भगवान जी को दर्शन करने के लिए जा रहे हैं, क्या
जी हाँ, भगवान के दर्शन के लिए आया हूँ, रायपुर से, छत्तीसगढ़ रायपुर से आया हूँ।
आप कैसे दर्शन हुआ अभी जाने के लिए?
जाने के लिए तैयार हूँ, अभी जाने के लिए है।
क्या मांगेंगे जगन्नाथ जी को नया साल में?
नया साल में सबको खुश रखे भगवान, सबको अच्छा दर्शन कराए, सभी को आपका आशीर्वाद दे, सब बीमारी से मुक्त रहे, यही करुणा है।
ତ ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସବୁ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ ଏବଂ ସମସ୍ତେ ସମାଜରେ ସମସ୍ତେ ଭଲ ଭାବରେ ରୁହନ୍ତୁ ଏବଂ ଏଇ ବର୍ଷ ସୁଖରେ କଟୁ, ସେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।